ଏ ର ର ର ର ର ର, କେଠି ଯାଉଛୁ ଆଜି? ଇଣ୍ଟ୍ରୋଡକ୍ସନ ବି ଦଉନୁ, କିଛି ନୁହେଁ, କେଠିକି ଚାଲିଗଲୁ?
ଛିଡ଼ାକି ଆଇଲି, ତମେ ଉଠିଲନି। ମୁଁ ଜଷ୍ଟ ବାହାରିକି ଆସିଲି, ତମେ କଣ କ୍ୟାମେରା ଧରିକି ଦୌଡ଼ିଲ ମୋ ପଛ।
ଆରେ ମୁଁ ଟିକେ ଉଠିନି, ବ୍ରସ୍ ଏକା କରିମି, ତାପରେ ତ ଆଇମି। ହଁ।
ମୁଁ ଡାକୁଛି, ମୁଁ ନା 7ଟା ପାଖରୁ ଡାକୁଛି, ତମ ନିଦ ଜମା ଭାଙ୍ଗୁନି। ରାତି ଅଧାରେ ଆସିକି ଶୋଇବ।
କାଲି ଅର୍କେଷ୍ଟ୍ରା ହଉଲା, ସେଇ ଦୋଷ ରାତି ହେଇଗଲା ଆଇତେ ଆଇତେ। ତ ମୁଁ କେତେଦିନ ରାତି କରିକି ଆସେ କହ ତ। ଆଜି କିସ ସକାଳୁ ପୁରୁ?
ସକାଳୁ ସାଙ୍ଗମାନେ ଆମ ଘରେ ଆଜି କେହି ନାହାନ୍ତି, ମୁଁ ଆଉ ବବି ଛୁଆ ଅଛୁ। କାଲି ରାତିର ଦିଦି ପୁଣି ଆଇଛନ୍ତି, କାହିଁକିନା ଆମ ଘରେ କେହି ନାହାନ୍ତି କରିକି ଦିଦି ଆସିଛନ୍ତି। ଆଉ
ତୁ ସକାଳୁ ସକାଳୁ କେଠି ଯାଉଛୁ ବାହାରିକି?
ସକାଳୁ ସକାଳୁ କ୍ଷୀର ଆଣିବା ପାଇଁ। ସକାଳୁ ହେଇଛି, ହଁ, ତମ ପାଇଁ।
ଆଉ 8ଟା ହେଇଛି ମାନେ ଆମ ପାଇଁ ସକାଳୁ। ତୁମ ପାଇଁ ସକାଳୁ 4ଟା ବେଳେ, ମାନେ ଝିଅମାନଙ୍କ ପାଇଁ ସକାଳୁ ଉଠିବେ, ପୂଜା କରିବେ, ହଜାରଟା କାମ। ଆମ ପାଇଁ ତ 8ଟା। ଆଉ
ଆମ ପାଇଁ 8ଟା।
8ଟା।
ମାନେ 8ଟା ମାନେ ସକାଳୁ।
ସକାଳୁ।
ତମେ ଯେତେବେଳେ ଉଠ ତମେ 12ଟା ବେଳେ ଉଠିନି, 12ଟା ବେଳେ।
ମୋ ପାଇଁ ସକାଳୁ। 12ଟା ବେଳେ ମୋ ପାଇଁ ସକାଳୁ। ଆଜି ବାପା କିଏ କାହାନ୍ତି କି?
ବାପା ଏକା ଉଦଳା ଯାଇଛନ୍ତି।
ଆଉ ମମି ବି। ଘରେ କଥା କେହି ନାହିଁ, ମାନେ ତୁ ଆଉ ମୁଁ।
ଆଜି ବହୁତ କାମ ଅଛି, ମୁଁ ମତେ ଏକା ହିଁ ସବୁ କରତେ ହଉଛି।
ଆମେ କାମ କରିବାନି ବେ, ଆଜି କିସ କାମ କରିବା? ବାପା ତ ନାହାନ୍ତି, ଆମେ ଦି ଜଣ ଖାଲି ରୋମାନ୍ସ ହବ।
ଖାଅ, ପଳା ଘରକୁ ପଳା।
କେନ ଘରକୁ କେନ ଯିମି?
ଆଉ କ୍ଷୀର ଆନତେ ଯାଉଛି।
I love you. କ୍ଷୀର କେଠିକି ଯାଉଛୁ? ହଁ, ଆମ ଯେ ଗାଈର କ୍ଷୀର ବାହାରୁଥିଲା।
ଆମ ଗାଈର କ୍ଷୀର ଯେ ବାହାରୁଥିଲା, କୁକୁର ପାଇଁ ହଉନି, ଆଉ ସମସ୍ତେ ପିଉଛନ୍ତି ନା, ତ ହଉନି, ତ ଆହୁରି ଏକ୍ସଟ୍ରା କ୍ଷୀର ଆନତେ ହଉଛି ବାହାରୁ।
ଓହୋ, ବାହାରୁ କିଣିକି ଆନତେ ହଉଛି। ତ ମୁଁ ବି ଚାଲେ।
ତମେ ଏଠି ଠିଆ ହୁଅ।
କେନେ?
ମୁଁ କ୍ଷୀର ନେଇକି ଆସେ, ତମେ ଏଠି ଛିଡ଼ା ହେଇଥାଅ, ହେଲା, ମୁଁ ଆସିଲେ ହଉଛି ଯିବା ସାଙ୍ଗେ।
ନା ନା, ମୁଁ ନୁକବେନକାକୁ ଦେଖାମି ତୁ କେଇଠୁ କ୍ଷୀର ଆନତେ ଯାଉ।
ନା ନା, ତମେ ଦେଖିତେ ହବନି। ତମେ ସେଇଠି କାକି ଏକା ଥିବେ, ତମେ ଇଆଡୁ ସିଆଡୁ କହିବ, ସେମାନେ ଦେଖିକି ହସିବେ। ତମେ ଏଇଠୁ ବସିଥାଅ।
ଆଉ ନୁକମାନେ ବି ଦେଖନ୍ତୁ କେମିତି ହସ ହୁଏ।
ସେମାନେ ଭିଡ଼ିଓରେ ଦେଖନ୍ତୁ, ସେ ରିଏଲ୍ ନ ଦେଖନ୍ତୁ। ତମେ ଏଇଠି ବସି ଠିଆ ହେଇଥାଅ ତ।
ମୁଁ ଠିଆ ହେମି, ତୁ କ୍ଷୀର ଆନତେ ଯିବୁ, ମୁଁ ଏଇଠି ବର ଏମି ଠିଆ ହେଇ।
ତମେ ସାଙ୍ଗମାନଙ୍କ ସହିତ କଥା ହୁଅ, ମୁଁ କ୍ଷୀର ନେଇକି ହଁ।
ଏକଲା ଏକଲା? ଆଉ ତୁ ନଥିବୁ, ମୁଁ ଏକଲା କଥା ହଉଥିବି।
ହଁ, ସାଙ୍ଗମାନଙ୍କୁ କହିବ ସବୁ, ସେମାନେ ଶୁଣିବେ।
ଦେଖ, ମୁଁ ରାଗିକି ପଳେଇଗନି ଘରକୁ।
କୁଆଡ଼େ ଯିବ?
ଘରକୁ।
ତ ରାଗିକି ଘରକୁ ଗଲେ ତମ ପାଇଁ ଆହୁରି ଭଲ, ତମ ପାଇଁ ଆହୁରି ଭଲ।
କ୍ୟା?
ଘରକୁ ପଳେଇବ।
ଆଉ ତୁ ଭିଡ଼ିଓ କରିବୁନି?
ମୁଁ କ୍ଷୀର ଆଣିତେ ଯିବି। ମୁଁ ଆସିକି ଘରକୁ ଯିବି, ପୁଣି ବାଡ଼ିରୁ ମୁଁ ଯିମି, ମୁଁ ତୋଳିମି ପରିବା ଏକା ତୋଳିମି, ବୁଝିପାରିଲ?
ଓହୋ। ପରିବା କିସ ପାଇଁ ତୋଳିବୁ?
ପରିବା ରୋଷେଇ ହବ।
ଆଜି ବି ନିରାମିଷ?
ଆଜି ବି ନିରାମିଷ।
କାଲି ପୂଜା କଲା ନା ମିଲି।
ତୁମେ ସେ ଫଟୋ ଫଟୋ ଉଠାଉନି ମୋର ବାଜିବା।
ଆମ ଛୁଆ ଖେଳିବ, ଛୁଆ ନେଇଗନେ। ହଁ, ଚାଲ ନେଇଯା ତା ଗାଡ଼ି ନେଇଯା।
ସେ ତା ବାପା।
ଆଉ ତା ବାପା ତ କିଛି କହୁନାହାନ୍ତି, ସେଇ ଦୋଷ ଆମେ ନେଇଗଲେ। ତା ଗାଡ଼ିଟା ଦେଖ, ନୂଆ ତିଆରି କରିଛି ତା ବାପା। ବେ ନଉନେ ନଉନେ, ଛୁଆ ନେଇଯା। ଆ ଗାଡ଼ି ଉପରେ ଗୋଟେ ଚକୋଲେଟ୍ ରଖିଛେ, ନେଇଯା। ଆସିଗଲାନି ବାବା। ମିଲେ ମିଲେ, କ୍ଷୀର ତ ନେଇ ଯାଇଛୁ, ଏବେ ଯିବୁ କେଠିକି?
ମୁଁ ବାଡ଼ିକୁ ଯିବି।
କିସ ପାଇଁ?
ଲାଇନ୍ ମାରତେ।
କାହାକୁ, ମତେ? ଆଁ, ତ ଭାଇ ସାର୍, ତୁ ଆଉ କାହାକୁ ଲାଇନ୍ ମାରିବୁ? ପରିବା ଏକା ତୋଳିତେ ଯିବୁ।
ପରିବା ମାନଙ୍କୁ ଲାଇନ୍ ମାରିବି।
ପରିବା ବେଳକୁ ଓକେ।
ପ୍ୟାର କରିବି।
ପ୍ୟାର କରିବୁ? ମତେ ତ କରିପାରିବୁନୁ, ପରିବାକୁ କରିବୁ।
ସିଏ ତା ପାଇଁ ମୋ ପେଟ ଭରୁଛି।
ହୁଁ। ମୁଁ କହିନି ଆଜି ବାପା ଏକା ନାହାନ୍ତି, ଆଜି ଆମେ ରୋମାଣ୍ଟିକ ଭିଡ଼ିଓ କରିବା ଟିକେ।
ଥାଉ, କରନି, ବେଶୀ କରୁଛ, ବେଶୀ ରୋମାଣ୍ଟିକ ହେଇଯାଉଛି, ଅଧିକ ରୋମାଣ୍ଟିକ।
ମିଲି ବି ଆସିକି ପହଞ୍ଚିଗଲାନି ଏବେ ଘର କତିକି କ୍ଷୀର ନେଇକି। ତାପରେ ଆମେ ପରିବା ଏକା ବି ତୋଳିବା ଏବେ। ଦିଦି ଉଠୁଛନ୍ତି? ଦିଦି କେତେବେଳେ?
ଗାଧଉଛନ୍ତି।
ଗାଧଉଛନ୍ତି। ଆଉ ଛୁଆ ଏକା?
ସବୁ ତିନିଟା ଶୋଇ ପଡୁଛନ୍ତି, ଲମ୍ବା କି ମାନେ ଫ୍ଲାଟ୍ ହେଇକି ପଡୁଛନ୍ତି ସବୁ।
ଛୁଆ ଆମର 10ଟା 9।
ତମେ ଟିକେ କୁକୁର ବୁଲି ଆଣିବ।
ହଁ, ଗୁଲୁକୁ ଦେଖ। ଆଉ ଛୁଆ, ମାମା, ଆହୁରି ଆମ ଛୁଆ ତିନି ଜଣ ଯାକ ଶୋଇଛନ୍ତି। ଟିକେ ଯାଏ କୁକୁର ଏକା ବୁଲାଏ। ବୋଲେ ତୁମେ ମୋ ପାଇଁ ଚାହା କରିଦିଅ। ହୁଁ, ଓକେ। ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ। ଏଇଠି ଗୁଲୁଆ, ଟିକଟୁ, ଟିକଲି, ଆମେ ଏବେ ଆଇଛେ ବାହାରକୁ ବୁଲାବୁଲି କରିବା ପାଇଁ। ଗୁଲୁଆ ବିହା ବାଥରୁମ୍ କରିବ କରିକି ଖୋଜୁଛି ତା ଜାଗାଟା। ଆହୁରି ମୁଁ କହୁଥିଲି ମିଲି ଆହୁରି କୁନ୍ଦୁରି ଏକା ତୋଳୁଥିଲା। ଆଜି ଆମ ବାଡ଼ିରୁ ଯାହା ବାହାରିବ ଆମେ ତା ଖାବା। ଭେଣ୍ଡି ତୋଳୁଛୁ?
ହଁ।
ଆଜି ଭେଣ୍ଡି କିସ ହବ କି?
ଭେଣ୍ଡି କିସ ଦେଇ ଖାଇବୁ କୁହ ତ?
ମୁଁ ତ କହୁଥିଲି ଭେଣ୍ଡି ଖଟା କରିଦିଅ।
ଭେଣ୍ଡି ଖଟା ନା ମସଲା ଭେଣ୍ଡି?
ମସଲା ଭେଣ୍ଡି ବି କରିଦିଅ, ଖଟା ବି କରିଦିଅ। ଖଟା କରିଦେଲେ ଆହୁରି ଭଲ ଲାଗିଥାନ୍ତା।
ତେବେ ଖଟା କରିଦେବି।
ହୁଁ, ଅଳ୍ପ କି ମସଲା କରିଦିଅ, ଅଳ୍ପ କି ଖଟା କରିଦିଅ। ଦେଖୁଛନ୍ତି ଆମ ଭେଣ୍ଡି ବାଡ଼ି। ଯେ ଆମ ଆଗିକା ଭିଡ଼ିଓ ଦେଖିଥିବେ, ସେ ଜାଣିଥିବ ଆମ ନିଜେ ଚାଷ କରି ନିଜେ ଖାଇ। କିଛି କିଛି ଜିନିଷ ଆମେ ବି ମାର୍କେଟରୁ କିଣେ, ଲେକିନ୍ ନିଜେ ଚାଷ କରିକି ଖାଇବାର ମଜା ହିଁ ଅଲଗା। ପୁରା ଫ୍ରେଶ୍, ସକାଳୁ ସକାଳୁ ତୋଳିବେ, ତାପରେ ରାନ୍ଧିବେ, ଖାଇବେ।
ଭେଣ୍ଡି ବାଡ଼ିକି ପଶିଲେ ନା ଦେହ ହାତ କୁଣ୍ଡେଇ ହୁଏ।
ମୁଁ ବି ଜାଣେ, ୟାଙ୍କ ଏଠି ଛୋଟିଆ ଛୋଟିଆ ପତ୍ରର କଣ୍ଟା ଯାଙ୍କ ଥାଏ। ଆଉ ଶୁଙ୍ଗ ଯାଙ୍କ ନା ଫୁଡ଼ିଯାଏ ଦେହର। ଖାଲି ଭେଣ୍ଡି ତୋଳିବା ଆଜି, ବାଇଗଣ କରିନି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ କୁନ୍ଦୁରି ତୋଳା ବି ସରିଗଲାନି। ଚାଲ ଘରକୁ ଯିବା, ଚାଲ।
ହଁ, ଚାଲ। କିସ ପାଇଁ ମାଗତେ ଆଇଥିଲେ କି?
ମନସା ପୂଜା ପାଇଁ।
ମନସା ପୂଜା ପାଇଁ, ହଉ ହଉ। ଏ ଗୋଲୁ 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 ବାବା, ବାବା ଗୋଲୁ, ଆ ଟିଟୁ ଟିଟୁ, ଦେଖ ଦେଖ ମୋ ବାବା, ହେ ଗାଡ଼ି ଚଲିବ, ଗାଡ଼ି ଚଲିବ। ଗୁଲୁଆ, ଗାଡ଼ି ଚଲା। ବାପା, ଏ ବାପା ଲା। ତା ମମ୍ମି ବି ଆଇଲେ, ବାପା ବି ଆଇଲେ। ମିଲି, ଆଜି ଘର କଥା କେହି ନାହିଁ। I, ଆମେ ରୋମାଣ୍ଟିକ ରୋମାଣ୍ଟିକ ଡ୍ୟାନ୍ସ କରିବା। I ଟିକେ ମିଲି, ଦେଖ, तेरे बिना जिया जाए ना।
ଇଏ ଛାଡୁଚା ମତେ।
ମିଲି, ଆ ମିଲି, ଘର କଥା ଆଜି କେହି ନାହିଁ। ଚା, ଆମେ ରୋମାଣ୍ଟିକ ରୋମାଣ୍ଟିକ ଡୁଓ କରିବା। I love you, काटे नहीं कटते दिन ये रात। ଆଜି କିଛି କିଛି ରୋଷେଇ ହବ?
କୁନ୍ଦୁରି ଆଳୁ ଭଜା ହଉଛି।
ଆଉ?
ଏଇଟା ହଉଛି ଗୋରୁଚି ଆଳୁ ପତଳା ମିଶିକି ମିକ୍ସ ଘାଣ୍ଟ ଗୋଟେ ହବ।
ଆଉ?
ଆଉ ଭେଣ୍ଡି, ଭେଣ୍ଡି।
ଭେଣ୍ଡି କଟା। ଏତିକି ଆଜି। ଓକେ। ଡାଲି ଏକା ହବନି କି? ଡାଲି ହେଇସାରିଛି। ଏଇଟା ତ କହିନଥିଲ। ହଁ, ଗେଲି, ଆଜି ବାପା ନାହାନ୍ତି, ଚାଲ ଟିକେ ଡ୍ୟାନ୍ସ କରିବା।
ବାଏ।
ଚାଲ, ଚାଲ। ଆସ। ଛୁଆ ଛୁଆ, ମମିକୁ ବଞ୍ଚାଅ। ଚାଲ, କେହି ନାହିଁ, ଚାଲ।
ତରକାରୀ ପୋଡ଼ିଯିବ, ଖାଇବ ପୋଡ଼ା ଜିନିଷ ସବୁ।
ସାଙ୍ଗମାନେ, ଏଇଠି ମିଲି ଆ କୁକୁରକୁ ଖୁଆଛି। କୁକୁରକୁ ଖାଇସାରିଲେ ଆମେ ବି ଖାଇବା। ମାମାକୁ ବି ଭୋକ ଲାଗିଲାନି। ମାମା ବି କହୁଛି, ଆ ମୋ ପୁଅ, ତୋତେ ଭୋକ ଲାଗିନି? ଆଁ? କହ। ସିଏ ତାର ବଦମାସି ଚାଲିଛି, ତାର ଭୋକ ଭୋକ ନାହିଁ। ସକାଳୁ ଯାକ ବଦମାସି, ବିକାଳା ବିଷୟଙ୍କ, ଖରାବେଳିଆ ବିଷୟଙ୍କ, ରାତିର ବିଷୟଙ୍କ। ଆଉ ମିଲି କୁକୁରକୁ ଖାଇଦେଇଛି। ମିଲି ରାଗି ବି ଯାଇଛି। ମିଲି ରାଗି ଯାଇଛି କେନେ କୁହ ତ କେନେ? ମିଲି ପୁରା ରାଗିକି ତା ମୁହଁଟାକୁ ଦେଖୁଛନ୍ତି। ମିଲି, ମୁଁ କୁକୁରଟାକୁ ଛାଡ଼ି ଦେଇଥିନି ଆଉ ବାନ୍ତେ ଭୁଲି ଯାଇଥିନି। ସେଇ ଜିନିଷ ମିଲି ପୁରା ରାଗି ଯାଇଛି। ତା ମୁହଁଟାକୁ ଦେଖ କେମିତି କରିଦେଇଛି। ମିଲି, ମିଲି, ଆଜି ଘର କଥା କେହି ନାହାନ୍ତି ମିଲି।
ସେଇ ଯୋଗୁରୁ କାମ କରିଦେଇକି ଚାଲି ଯାଇଛି ଦୋକାନକୁ।
Sorry Mili, I love you. କାଲି ରାତିରେ ଭୂତ ଆଇଥିଲା କି ଆମ ଘର କତର? ଠାକୁର କୁହନ୍ତି। ତତେ କେମିତି ଶୁଭା ଗଲା?
ମୁଁ ତ ଆଗେ ଶୁଣିଲି।
କିସ ଶୁଣିଲୁ କାଲି ରାତିର?
ଆଉ ତୋର ସେ ଘରକୁ ଆଇଲେ କେମିତି ଆମର ଶୋଇତେ ମା ତୁମେ ରାଇଜିରେ ଥିଲନି କି? ତୁମେ ତ ଫ୍ଲାଟ।
କାଲି ରାତିରେ ଯେ ମୁଁ ଆଇନି, ତୁ ଜାଣିପାରିଥିଲୁ ସେଟା ଜାଣି ନା ତ।
କୁଆଡ଼େ ଶୁଣିଥିଲୁ ଏଇ? ଆମ ମମି ଆମ ଘର କୁଆଡ଼େ ଖୋଲା କି?
ଆଁ? ମୁଁ ତ ଖୋଲିନି, ମୁଁ ତ ଆଇନି, ମୁଁ ତ ଭାବିନି ତୁ ତଳେ ଶୋଇଛୁ।
ନା, ଆଉ ଯାଇଥିଲା ଖୋଲି ଯାଇଥିଲା।
ଖୋଲି ଯାଇଥିଲା, ଆପେ ଆପେ ଖୋଲି ଯାଇଥିଲା ସୁବିଧା। କେନେ ମିଛ କହୁଛୁ କହ ତ?
ହଁ ଛୁଆ।
ଏନକୁ ମିଲିକୁ ବି ଡର ଦଉଛୁ ତୁ ଭୂତ କାହାଣୀ ଶୁଣିକି। ମିଲି, କ'ଣ କରୁଛୁ କି? ବାହାର କାହା ପାଇଁ ଭାତ ନେଇକି ଯାଉଛୁ? ଆମକୁ ଖାଇତେ ଦଉନୁ, ବାହାର କାହା ପାଇଁ ନେଇକି ଯାଉଛୁ?
କୁକୁଡ଼ା।
କୁକୁଡ଼ା ମାନଙ୍କୁ ଭାତ ଦଉ ଖାଦ୍ୟ। ବାহ, ଦେଖେ ମିଲି, କଥା କୁକୁଡ଼ା ମାନେ ଶୁଣୁଛନ୍ତି ଶୁଣୁନାହାନ୍ତି? ଏଠି ରଖିଦେନେ ସେମାନେ ଖାଇଦେବେ। ବାহ, ଭାତ ଖାଆନ୍ତି।
ଦେଖୁଛନ୍ତି, ଆମ କୁକୁଡ଼ା ମାନେ ବି ଭାତ ଖାଉଛନ୍ତି।
ଆ ଟି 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 ଟି।
ଟେ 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 ଟେ। ଆସନ୍ତୁ ଆସନ୍ତୁ। ସବୁ ପାଣି ପାଖରେ କିସ କରୁଥିଲେ? ପାଣି ପିଉଥିଲେ ମତେ ଲାଗୁଛି। ହାଇ ସାଙ୍ଗମାନେ, ମିଲି ଏଇଠି ଆ, ଛୁଆ ବି ଏଇଠି ଆ, ସବିତା ଦିଦି ବି, ଆମେ ସବୁ ଖାଇତେ ବସି ପଡ଼ିଲେନି। ସବିତା ଦିଦି, ମତେ କିଛି କିଛି ଦେଇଛୁ?
ଭାଜା ଦେଇଛି।
ଆଉ ଏଇଟା?
ଖଟା ଦେଇଛି, ଡାଲି ଦେଇଛି।
ଡାଲି, ଆଉ ସେଇଟା କିସ?
ଏଇଟା ଘାଣ୍ଟ ଖାଇବୁ?
ଗୁଆରିକୁ ଘାଣ୍ଟ ଟିକେ ଦେଲୁନୁ। ସବୁ କିଛି ଟିକେ ଟିକେ ଟେଷ୍ଟ କରିଥାନ୍ତି। ମୁଁ ବି ଆପଣଙ୍କୁ ଟେଷ୍ଟ କରିକି କହୁଛି ସବୁ ଜିନିଷ କେମିତି ହେଇଛି। ଆଜି ସକାଳୁ ସକାଳୁ ଦେଖ, କୁନ୍ଦୁରି ତୋଳା ହେଇଥିଲା, ଆହୁରି ଭେଣ୍ଡି ବି ତୋଳା ହେଇଥିଲା ଆମ ବାଡ଼ିରୁ ହିଁ। ବଢ଼ିଆ।
ଆ ମାମା ଖାଇ।
ତୁ କିସ କରୁଛୁ ବାବା? ମୋ ମମିକୁ ଖାଇତେ ଦେ ଟିକେ। ଖାଇଦେ।
ନା ନା।
ଆମେ ଖାଇବା ଉପରେ କନସେନ୍ଟ୍ରେଟ୍ କରି ଛୁଆମାନେ ବଦମାସି କରୁ। ଏଇଟା ଆମେ ଭେଣ୍ଡି ଖଟା, ୟା ଟେଷ୍ଟ କରିକି କହି। ଜବର। ପୁରା ଜବର ଭେଣ୍ଡି ଖଟା। ଆମେ ବଦମାସି କରୁଛୁ, ମୁଁ ଖାଇବାର କନସେନ୍ଟ୍ରେଟ୍ କରେ। ଖାଇସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। Bye bye. ମିଲି, କ'ଣ କରୁଛୁ କି?
ରିଲ୍ ଦେଖୁଛି।
Instagram reel?
ହଁ।
ଆମରି ଆଉ କାହାର?
ନା ନା, ଆମର
ଆମର କେତେ ହେଇଛି କି ଦେଖୁନୁ ବି କେତେବେଳେ ପୋଷ୍ଟ କରିକି ଛାଡ଼ିଦବୁ।
ମୁଁ ଦେଖେଇବି ସେମିତି ଆମ।
ଓକେ ଓକେ। ଆଉ?
ଆଜି ବାପା କା ନାହାନ୍ତି ନା, ତ ସେଥିପାଇଁ ବୋରିଂ ଲାଗୁଛି, ପୁରା ଫାଙ୍କା ଫାଙ୍କା ଲାଗୁଛି ଘର।
ଓହୋ, ବାପା ନାହାନ୍ତି କରିକି ବୋରିଂ। ଚାଲୁନ, ଆମେ ଦି ଜଣ ଡୁଏଟ୍ ସଙ୍ଗ ଗାଇବା।
ମମି ବି ନାହାନ୍ତି।
ଆମେ ଦି ଜଣ ଡୁଏଟ୍ ସଙ୍ଗ ଗାଇବା, ଆଚ୍ଛା?
ଡୁଏଟ୍?
ଡୁଏଟ୍ ଡ୍ୟାନ୍ସ, ତାପରେ କୁସ୍ତି ବି ଟିକେ କରିବା। ବାପା ଏକା ନାହାନ୍ତି କରି।
ଦରକାର।
ହଁ, କରିବା। ଚା କୁସ୍ତି କରିବା, କରିବାନି? ହଁ।
ନା ନା।
କୁସ୍ତି କରିବା।
ଏଞ୍ଜୟ କରୁଛେ ଆଉ ବହୁତ ଢେର ସାରା ମସ୍ତି କରିଛୁ। ଦିଦି ବି ଅଛନ୍ତି ଘର କତିରେ, ମାମା ବି ଅଛି, ସମସ୍ତେ ଅଛନ୍ତି, କିନ୍ତୁ ବାପା ମମି କି ନାହାନ୍ତି। ତଥାପି ତାଙ୍କୁ
ସେଇ ଦୋଷ ଆମେ ଡୁଏଟ୍ ସଙ୍ଗ ଗାଉଛେ ଛାତ ଉପରକୁ ଆସିକି।
ତଥାପି ତାଙ୍କୁ ମିସ୍ କରାହୁଲା, କିନ୍ତୁ ସେମାନେ ଥିଲେ ଯେତିକି ଏନ୍ଜୟ କରିଥିଲେ, ଆଉ ଟିକେ ଡବଲ ଏନ୍ଜୟ ହେଇଥାନ୍ତା।
ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଲୋ। ମିଲି ବି କାମ ସାରିକି ସବୁ ଉପରେ ରେଷ୍ଟ କରୁଛି, ମୁଁ ବି ଟିକେ ଆରାମ କରେ। Bye bye.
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 Like, share, comment ନିଶ୍ଚୟ କରିବେ।
ନିଶ୍ଚିତ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।